ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଜାଣିବା ଯେ ଆମର ଯେଉଁ ପରିବାହୀର ପ୍ରତିରୋଧ ରହିଛି ତାହା କେଉଁ କେଉଁ କାରକ ଉପରେ ଆମର ନିର୍ଭର କରିଥାଏ ଏବଂ ଏହା ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ତୁମ ବହିରେ ତୁମ ପାଇଁ ଗୋଟିଏ କାମ ଦେଇଛି, ଆସ ତାହାକୁ ଲକ୍ଷ୍ୟ କରିବା। ଦେଖ, ସେଠାରେ କ'ଣ କହିଛି ନା ଏହା ପାଇଁ ଆମେ କ'ଣ ନେବା ନା ଖଣ୍ଡିଏ ନିକ୍ରୋମ ତାର ନେବା ଏବଂ କ'ଣ ନେବା, ଗୋଟିଏ ଟର୍ଚ୍ଚ ବଲ୍ବ ନେବା ଏବଂ ଗୋଟିଏ 10 ୱାଟ୍ର ବଲ୍ବ ନେବା ଏବଂ ଗୋଟେ ଏପରି ଏକ ପରିପଥ ବନେଇବା ଯେଉଁଠାରେ କି ଦେଖ କିଛି ବ୍ୟାଟେରୀ ଖଞ୍ଜାଯାଇଛି, ସୁଇଚ୍ଟିଏ ନିଆଯାଇଛି ଏବଂ ଦେଖ ସୁଇଚ୍ଟି ବନ୍ଦ ରଖାଯାଇଛି। ଏବଂ ଦେଖ ଏହି ଯେଉଁ ପରିପଥରେ ଯେଉଁ ତାର ଗୁଡ଼ିକୁ ସଂଯୋଗ କରାଯାଇଛି ସେହି ତାରରେ ଦେଖ ଏହି ଜାଗାଟିକୁ ଆମର ଫାଙ୍କା ରଖାଯାଇଛି ଏବଂ ଦେଖ ସେଇ ଯେଉଁ ଫାଙ୍କା ରଖାଯାଇଛି ତାର ଗୋଟେ ପଟକୁ ନାମ ଦିଆଯାଇଛି ଏକ୍ସ ଏବଂ ଅନ୍ୟ ପଟଟିକୁ ନାମ ଦିଆଯାଇଛି ୱାଇ। ଏବଂ ଦେଖ ଏହି ପଥରେ ଆମର ଏମିଟରଟିଏ ମଧ୍ୟ ସଂଯୋଗ କରାଯାଇଛି। ତ ଦେଖ ବର୍ତ୍ତମାନ ସେଇ ଯେଉଁ ଫାଙ୍କା ଜାଗାଟି ରହିଛି ସେହି ଫାଙ୍କା ଜାଗାଟିରେ ଯଦି ଆମେ ଏହି ଯେଉଁ ଜିନିଷ ଗୁଡ଼ିକ ରଖିଛେ ଯଥା ନିକ୍ରୋମ ତାର, 10 ୱାଟ୍ ବଲ୍ବ ଏବଂ ଟର୍ଚ୍ଚ ବଲ୍ବ, ଏଗୁଡ଼ିକୁ ଆମେ ସଂଯୋଗ କରିକି ଦେଖିବା ଯେ ଆମର ଏମିଟରରେ ଆମର କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହା ଦର୍ଶାଉଛି। ତ ଦେଖ, ଯଦି ଆମେ ପ୍ରଥମେ ନିକ୍ରୋମ ତାରକୁ ସେହି ଫାଙ୍କା ଜାଗାଟିରେ ରଖିବା ଏବଂ ଆମେ ଏମିଟରକୁ ଲକ୍ଷ୍ୟ କରିବା ଯେ ଏମିଟରରେ ଆମର କେତେ ରିଡ଼ିଂ ଦେଖାଉଛି, ତ ତାକୁ ଆମେ ଗୋଟେ ଜାଗାରେ ଲେଖି ରଖିବା। ତାପରେ କ'ଣ କରିବା ନା ସେହି ଫାଙ୍କା ଜାଗାଟିରେ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଟର୍ଚ୍ଚ ବଲ୍ଟିକୁ ରଖିବା ଏବଂ ଏହି ଟର୍ଚ୍ଚ ବଲ୍ଟିକୁ ସଂଯୋଗ କରିବା ପରେ ଏବେ ଏମିଟରରେ ଆମର କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଦର୍ଶାଉଛି, ଆମେ ତାହାକୁ ମଧ୍ୟ ଲେଖି ରଖିବା। ଏବଂ ତାପରେ କ'ଣ କରିବା ନା ଦେଖ ଆମର ଯେଉଁ ବିଦ୍ୟୁତ ବଲ୍ବ ନେଇଥିଲେ ଯେଉଁ 10 ୱାଟ୍ର ବଲ୍ବ, ଆମେ ସେହି 10 ୱାଟ୍ର ବଲ୍ବଟିକୁ ଆମେ ସେହି ଫାଙ୍କା ଜାଗାଟିରେ ଏବେ ସଂଯୋଗ କରି ଲକ୍ଷ୍ୟ କରିବା। ତ ସେହି ବିଦ୍ୟୁତ ବଲ୍ବଟିକୁ ସେ ଫାଙ୍କା ଜାଗାଟିରେ ରଖିବା ପରେ ଆମେ ବର୍ତ୍ତମାନ ସେହି ଏମିଟରରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଦର୍ଶାଉଛି, ଆମେ ତାହାକୁ ଲେଖି ରଖିବା। ତ ବର୍ତ୍ତମାନ ଆମେ ଯେଉଁ ଏମିଟର ଯେଉଁ ଭିନ୍ନ ଭିନ୍ନ ପଦାର୍ଥ ଗୁଡ଼ିକ ସେହି ପରିପଥରେ ସଂଯୋଗ କରିବା ଦ୍ୱାରା ଯେଉଁ ଭିନ୍ନ ଭିନ୍ନ ମୂଲ୍ୟ ଦେଖାଇଲା ତାହାକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖୁଛେ ନା ଯେ ଦେଖ ଭିନ୍ନ ଭିନ୍ନ ପଦାର୍ଥ ଯେତେବେଳେ ଆମେ ରଖୁଛେ ଆମର ଏମିଟର ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତର ମାତ୍ରା ଦେଖାଉଛି। ତ ଏହି ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ମାତ୍ରା ଦେଖାଇବାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଯେ ସବୁ ପଦାର୍ଥ ପରିପଥରେ ବିଦ୍ୟୁତ ସ୍ରୋତର ମାତ୍ରାକୁ ଭିନ୍ନ ଭିନ୍ନ ମାତ୍ରାରେ ଅବରୋଧ କରିଥାନ୍ତି। ତ ଦେଖ ଯେତେବେଳେ ଆମେ ନିକ୍ରୋମ ତାରକୁ ସେହି ଦୁଇ ଭାଗ ମଧ୍ୟରେ ସଂଯୋଗ କରୁଛେ ସେତେବେଳେ କ'ଣ ହେଉଛି ନା ସେତେବେଳେ ଦେଖ ଏମିଟରରେ ଏତିକି ମାତ୍ରାର ବିଦ୍ୟୁତ ସ୍ରୋତ ଦେଖାଉଛି, କିନ୍ତୁ ଯେତେବେଳେ ଆମେ 10 ୱାଟ୍ର ବଲ୍ବଟିକୁ ସଂଯୋଗ କରୁଛେ ସେଠାରେ ସେତେବେଳେ ବିଦ୍ୟୁତ ସ୍ରୋତର ମାତ୍ରା ଦର୍ଶାଉଛି ଏବଂ ଯେତେବେଳେ ଆମେ ଟର୍ଚ୍ଚ ବଲ୍ବଟିକୁ ଲଗାଉଛେ ସେତେବେଳେ ବିଦ୍ୟୁତ ସ୍ରୋତର ମାତ୍ରା ଅଲଗା ଦର୍ଶାଉଛି। ଅର୍ଥାତ୍ ଏହି ଭିନ୍ନ ଭିନ୍ନ ପଦାର୍ଥ ଯେତେବେଳେ ଆମେ ସେହି ପରିବାହୀ ମଧ୍ୟରେ ସଂଯୋଗ କରୁଛେ ସେଗୁଡ଼ିକ ସେହି ପରିବାହୀରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସେମାନେ ସେହି ବିଦ୍ୟୁତ ସ୍ରୋତକୁ ଭିନ୍ନ ଭିନ୍ନ ମାତ୍ରାରେ ଅବରୋଧ କରୁଛନ୍ତି। ତ ଏହି ଯେଉଁ ଭିନ୍ନ ଭିନ୍ନ ପଦାର୍ଥ ପରିବାହୀରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହାକୁ ଯେଉଁ ଭିନ୍ନ ଭିନ୍ନ ମାତ୍ରାରେ ଯେଉଁ ଅବରୋଧ କରୁଛନ୍ତି ତାହାକୁ ନେଇକି ଏହି ପଦାର୍ଥ ଗୁଡ଼ିକର ବିଭିନ୍ନ ଶ୍ରେଣୀ ବିଭାଗ କରାଯାଇଛି। କ'ଣ କ'ଣ ନା ଦେଖ, ଯେଉଁ ପଦାର୍ଥ ଖୁବ୍ କମ୍ ପରିମାଣରେ ବିଦ୍ୟୁତ ସ୍ରୋତକୁ ଅବରୋଧ କରିଥାଏ ତାହାକୁ ସୁପରିବାହୀ ବା ଇଂରାଜୀରେ ତାକୁ ଗୁଡ୍ କଣ୍ଡକ୍ଟର ବୋଲି କୁହାଯାଏ ଏବଂ ଯେଉଁ ପଦାର୍ଥ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତକୁ ପ୍ରତିରୋଧ କରିଥାଏ ତାହାକୁ ଆମର ପୋର କଣ୍ଡକ୍ଟର ବୋଲି କୁହାଯାଏ। ଏବଂ କିଛି ପଦାର୍ଥ ଥାଏ ଯେଉଁଥିରେ କି ପ୍ରତିରୋଧ ଏତେ ମାତ୍ରାରେ ଥାଏ ଯେ ତା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ, ସେହି ପଦାର୍ଥ ଗୁଡ଼ିକୁ ଆମର ବିଦ୍ୟୁତରୋଧୀ ବା ଇନ୍ସୁଲେଟର ବୋଲି କୁହାଯାଇଥାଏ। ତ ବର୍ତ୍ତମାନ ତାହେଲେ ଆମେ ଦେଖିଲେ ଯେ ଭିନ୍ନ ଭିନ୍ନ ପଦାର୍ଥ କିପରି ବିଦ୍ୟୁତ ସ୍ରୋତର ପ୍ରବାହକୁ ଭିନ୍ନ ଭିନ୍ନ ମାତ୍ରାରେ ପ୍ରବାହିତ କରିଥାନ୍ତି ଏବଂ ତାର ଶ୍ରେଣୀ ବିଭାଗ ଗୁଡ଼ିକ ଜାଣିଲେ।
ତ ଏବେ ଆସ ଆମେ ଜାଣିବା ଯେ ଏହି ଯେଉଁ ଭିନ୍ନ ଭିନ୍ନ ପଦାର୍ଥ ଗୁଡ଼ିକ ଆମର ଯେଉଁ ପ୍ରତିରୋଧ ସୃଷ୍ଟି କରୁଛନ୍ତି, ସେଗୁଡ଼ିକ କେଉଁ କେଉଁ କାରକ ଉପରେ ନିର୍ଭର କରୁଛନ୍ତି। ଆସ ସେଗୁଡ଼ିକୁ ଲକ୍ଷ୍ୟ କରିବା। ତ ଏହାକୁ ଜାଣିବା ପାଇଁ ଦେଖ, ପୂର୍ବ ପରି ଆମେ ଏକ ବିଦ୍ୟୁତ ପରିପଥ ନିଆଯାଇଛି, ଯେଉଁଥିରେ କି କ'ଣ କରାଯାଇଛି ଦେଖ, ବ୍ୟାଟେରୀ ଲଗାହେଇଛି, ଏମିଟର ଲଗାହେଇଛି, ସୁଇଚ୍ ଲଗାହେଇଛି ଏବଂ ଏହି ଜାଗାଟିକୁ ଆମର ଫାଙ୍କା ରଖାଯାଇଛି। ଏବଂ ଏହି ଫାଙ୍କା ଜାଗାରେ ଲଗାଇବା ପାଇଁ ଆମେ କିଛି ତାର ସବୁ ରଖାହେଇଛି। ତ ଦେଖ, ଏହି ଯେଉଁ ତାର ନିଆଯାଇଛି ଏହା ଆମର ନିକ୍ରୋମ ଦ୍ୱାରା ତିଆରି ହୋଇଅଛି। ଏହି ତାରକୁ ଯଦି ଆମେ ଏବେ ସେହି ଫାଙ୍କା ଜାଗାରେ ଲଗାଇବା ଏବଂ ଆମେ ଏମିଟରକୁ ଲକ୍ଷ୍ୟ କରିବା ଏବଂ ଏମିଟରରେ ଯେଉଁ ମାତ୍ରା ଦର୍ଶାଉଛି ତାହାକୁ ଆମେ ଗୋଟେ ଜାଗାରେ ଲେଖି ରଖିବା। ତାପରେ ଆଉ କ'ଣ କରିବା ନା ତାପରେ ସେହି ନିକ୍ରୋମ ତାର ଖଣ୍ଡିଏ ନେବା, କିନ୍ତୁ ଯାହାର ବି ଅସାର ସମାନ କିନ୍ତୁ ତାର ଦୈର୍ଘ୍ୟ ପୂର୍ବ ଅପେକ୍ଷା 2 ଗୁଣ ଥିବ, ସେହି ତାରକୁ ଏବେ ଆସ ଆମେ ସେଇଟାରେ ସଂଯୋଗ କରିବା ଏବଂ ଏବେ ଆମର ବିଦ୍ୟୁତ ସ୍ରୋତର ମାତ୍ରା କେତେ ଦେଖାଉଛି ଆମେ ତାହାକୁ ଲେଖି ରଖିବା। ତାପରେ କ'ଣ କରିବା ନା ତାପରେ ଆଉ ଏକ ସେଇ ନିକ୍ରୋମର ତାର ନେବା, ଯାହାକି ପ୍ରଥମ ତାରର ଦୈର୍ଘ୍ୟ ସହ ସମାନ କିନ୍ତୁ ତାରର ମୋଟେଇ ପ୍ରଥମ ଠାରୁ ଅଧିକ ମୋଟା ଅଟେ ଏବଂ ଏଥିରେ ମଧ୍ୟ ଯେଉଁ ଆମର ଏମିଟର କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଦର୍ଶାଇବ ତାହାକୁ ଆମେ ଲେଖି ରଖିବା। ତାପରେ ଏକ ତମ୍ବା ତାର ନେବା, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରଥମ ତାର ସହ ସମାନ ଥିବ, ତାହାକୁ ନେବା ଏବଂ ଏହାକୁ ସେହି ପରିପଥରେ ସଂଯୋଗ କରିବା ଏବଂ ଏହି କ୍ଷେତ୍ରରେ ଆମର ଏମିଟର କେତେ ମୂଲ୍ୟ ଦର୍ଶାଉଛି ତାହାକୁ ମଧ୍ୟ ଆମେ ଲେଖି ରଖିବା। ତ ଏହି ଯେଉଁ ପରିପଥରେ ଯେଉଁ ଆମେ ଏବେ ଭିନ୍ନ ଭିନ୍ନ ତାର ଲଗାଇବା ଦ୍ୱାରା ଯେଉଁ ଆମର ଭିନ୍ନ ଭିନ୍ନ ମାତ୍ରାର ଆମେ ବିଦ୍ୟୁତ ସ୍ରୋତ ପାଇଲେ, ପ୍ରଥମେ ତାହେଲେ ଆମେ କ'ଣ କରିଥିଲେ ନା ଗୋଟେ ନିକ୍ରୋମ ତାରକୁ ଲଗାଇଲେ। ତାପରେ କ'ଣ କଲେ ନା ସେହି ନିକ୍ରୋମ ତାରର 2 ଗୁଣ ଲମ୍ବ ବିଶିଷ୍ଟ ଏକ ତାର ଲଗାଇଲେ। ତାପରେ କ'ଣ କରାଗଲା ନା ଯେ ସେହି ନିକ୍ରୋମ ତାରର ଦୈର୍ଘ୍ୟକୁ ସମାନ ରଖାଗଲା କିନ୍ତୁ ଅସାରକୁ ଅଧିକ ମୋଟା କରି ଲଗାଗଲା ଏବଂ ତାପରେ ଆମେ ଗୋଟେ ତମ୍ବା ତାର ନେଇକି ଦେଖିଲେ। ତ ସବୁଥିରେ ଆମେ ଲକ୍ଷ୍ୟ କରୁଛେ କ'ଣ ନା ଯେ ସବୁଥିରେ ଆମର ବିଦ୍ୟୁତ ସ୍ରୋତର ମାତ୍ରା ଭିନ୍ନ ଭିନ୍ନ ଦେଖାଉଛି। ତ ଏହି ପରୀକ୍ଷଣ ଗୁଡ଼ିକରୁ ଜଣାଗଲା ଯେ ପରିବାହୀ ପ୍ରତିରୋଧ ନିମ୍ନ କାରକ ଗୁଡ଼ିକ ଉପରେ ନିର୍ଭର କରିଥାଏ, ଯଥା ଦେଖ ପରିବାହୀର ଦୈର୍ଘ୍ୟ, ଅର୍ଥାତ୍ ତାରର ଦୈର୍ଘ୍ୟ କେତେ ତା ଉପରେ ନିର୍ଭର କରୁଛି। ଦୁଇରେ ଦେଖ ପରିବାହୀର ପ୍ରସ୍ଥଚ୍ଛେଦ। ତ ଦେଖ ତାରର ଯେଉଁ ଚଉଡ଼ା ରହିଛି ଆମେ ତାହାକୁ ଲମ୍ବା ଆକାରରେ ମାପିପାରିବା ନାହିଁ, ତେଣୁ ତାହାକୁ ଆମେ ସବୁବେଳେ କ୍ଷେତ୍ରଫଳ ଆକାରରେ ମପାଯାଇଥାଏ। ତୃତୀୟରେ ହେଉଛି ପରିବାହୀ ତାରଟି ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି ଉପରେ ନିର୍ଭର କରିଥାଏ, ଯେପରିକି ସେଇ ତାରଟି ଆମର ନିକ୍ରୋମରୁ ତିଆରି ହେଇଛି କି ଆମର ତମ୍ବା ତାର, ତ ତାରର ପ୍ରକୃତି ଉପରେ ମଧ୍ୟ ନିର୍ଭର କରିଥାଏ। ତ ଦେଖ ପରୀକ୍ଷାରେ ଜଣାଯାଇଛି ଯେ ରେଜିଷ୍ଟାନ୍ସ ବା ଆମର ଯେଉଁ ପ୍ରତିରୋଧ ରହିଛି ତାହା ଦୈର୍ଘ୍ୟ ସହ ସମାନୁପାତୀ ଅଟେ, ଅର୍ଥାତ୍ ଦୈର୍ଘ୍ୟ ବଢ଼ିଲେ ଆମର ପ୍ରତିରୋଧ ମଧ୍ୟ ବଢ଼ିବ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ ପ୍ରତିଲୋମାନୁପାତୀ ହୋଇଥାଏ, ଅର୍ଥାତ୍ କ୍ଷେତ୍ରଫଳ ବଢ଼ିଲେ ଆମର ପ୍ରତିରୋଧ କମିଥାଏ। ତ ଦେଖ ଯଦି ଆମେ ଏହି ଦୁଇଟି ସମୀକରଣକୁ ଏବେ ମିଶାଇକି ଲେଖିବା ତାହେଲେ ଏବେ କ'ଣ ହେବ ନା ଦେଖ ଆମେ ଲେଖିପାରିବା ପ୍ରତିରୋଧ ଆର୍ ପ୍ରପୋର୍ସନାଲ ଚିହ୍ନ, ଯେହେତୁ ଆମର ଦୈର୍ଘ୍ୟକୁ ସେ ସମାନୁପାତୀ ଅଟେ ତେଣୁ ତାକୁ ଆମେ କ'ଣ କରିବା ନା ଉପରେ ଲେଖିବା ଏବଂ ଯେହେତୁ ଆମର ପ୍ରସ୍ଥଚ୍ଛେଦ ସହିତ ପ୍ରତିଲୋମାନୁପାତୀ ଅଟେ ତାକୁ ଆମେ ତଳେ ଲେଖିବା। ତାହେଲେ ଏହାକୁ ଆମେ ପଢ଼ିପାରିବା ଯେ R is proportional to L by A। ଏତିକି ବୁଝିଗଲା। ତ ଦେଖ ଯଦି ଆମେ ଏହି ପ୍ରତିଲୋମାନୁପାତୀ ଚିହ୍ନଟିକୁ ଉଠାଇବା ତାହେଲେ ଆମକୁ ତା ଜାଗାରେ କ'ଣ ଦେବାକୁ ପଡ଼ିବ ନା ସମାନ ନେବାକୁ ପଡ଼ିବ ଏବଂ ଗୋଟେ ସ୍ଥିରାଙ୍କ ନେବାକୁ ପଡ଼ିବ, ଯେମିତିକି ଆମେ ପୂର୍ବରୁ ଭୋଲ୍ଟେଜ୍ ଓ କରେଣ୍ଟରେ କରିଥିଲେ। ତ ତାହେଲେ ବର୍ତ୍ତମାନ ଆମେ ଏବେ ଏହାକୁ କ'ଣ ଲେଖିପାରିବା ନା ଯେ ଆର୍ ସମାନ ଗୋଟେ ସ୍ଥିରାଙ୍କ ଗୁଣନ ଏଲ୍ ବାଇ ଏ। ତ ଦେଖ ଏହି ଯେଉଁ ସ୍ଥିରାଙ୍କଟିଏ ନିଆଗଲା ଏହି ସ୍ଥିରାଙ୍କକୁ ଆମର ର ବୋଲି କୁହାଯାଏ। ଏବଂ ଏହାକୁ ଦେଖ, ଏହାର ସିମ୍ବଲଟି ହେଉଛି ଏହିପରି। ଏବଂ ଏହି ସ୍ଥିରାଙ୍କକୁ ଆମର ସମାନୁପାତୀ ସ୍ଥିରାଙ୍କ ବା ବିଶିଷ୍ଟ ପ୍ରତିରୋଧ ବା ରେଜିଷ୍ଟିଭିଟି ବୋଲି କୁହାଯାଇଥାଏ ଏବଂ ଏହା ଆମର ବସ୍ତୁର ଗୁଣ ଉପରେ ମଧ୍ୟ ନିର୍ଭର କରିଥାଏ। ତ ଏବେ ଆସ ଏହାର ଏକକ କ'ଣ ହେବ ଦେଖିବା। ତ ଏବେ ଏହି ରୋକୁ ଗୋଟେ ପଟକୁ ଆମେ ତାହେଲେ ନେଇଯିବା ଏବଂ ଅନ୍ୟ ସବୁ ଗୁଡ଼ିକୁ ଗୋଟେ ସାଇଡ଼କୁ ନେଇ ଆସିବା। ତ ଦେଖ, ଆମର ଏଟି ଏପଟେ ତଳେ ଅଛି, ଆର ପଟକୁ ଗଲେ ତାହା ଉପରକୁ ପଳେଇବ ଏବଂ ଏଲ୍ଟି ଏହା ଉପରେ ଅଛି, ଆର ପଟକୁ ଗଲେ ତାହା ତଳକୁ ପଳେଇ ଆସିବ। ତାହେଲେ ଏବେ କ'ଣ ହେଇଗଲା ନା ଆମର ର ସମାନ ହେଇଗଲା ଯେ ଆମର ପ୍ରତିରୋଧ ଆର୍ ଗୁଣ ଏ କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଆମର ଦୈର୍ଘ୍ୟ। ତ ପ୍ରତିରୋଧର ଏକକ ଆମେ କ'ଣ ଜାଣିଛେ ନା ଓମ୍, ଏବଂ କ୍ଷେତ୍ରଫଳର ଏକକ କ'ଣ ନା ଏଲ୍ର ସ୍କୋୟାର ବା ମିଟର ସ୍କୋୟାର ବୋଲି ଆମେ ଜାଣିଛେ। ତାପରେ ତଳେ କ'ଣ ଦେଇଛି ନା ତଳେ ଦେଇଛି ଦୈର୍ଘ୍ୟ, ତାର ଏକକ କ'ଣ ନା ମିଟର। ତ ଦେଖ, ଉପରେ ମିଟର ସ୍କୋୟାର, ତଳେ ମିଟର, ମିଟର ମିଟର ଗୋଟେ କଟିଗଲା। ତାହେଲେ ଏବେ କ'ଣ ହେବ ନା ଓମ୍ ଗୁଣ ମିଟର। ତ ତାହେଲେ ଏହି ଯେଉଁ ର ବା ଆମର ଯେଉଁ ରେଜିଷ୍ଟିଭିଟି ବା ଆମର ବିଶିଷ୍ଟ ପ୍ରତିରୋଧ ରହିଲା, ତାର ଏକକ ହେଉଛି କ'ଣ ନା ଓମ୍ ମିଟର। ତ ଏହାକୁ ଆମେ କିପରି ଲେଖିଥାଉ ନା ଦେଖ, ଏହିପରି ଆମର ଲେଖା ଯାଇଥାଏ। ତ ଦେଖ, ଯଦି ଆମେ ଧାତୁ ଓ ମିଶ୍ର ଧାତୁରେ ପ୍ରତିରୋଧିତାକୁ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବାକୁ ପାଇବା ନା ଯେ ଏହି ଧାତୁ ଓ ମିଶ୍ର ଧାତୁରେ ଆମର ପ୍ରତିରୋଧିତା ବହୁତ କମ୍ ରହିଥାଏ, ଯଥା 10 to the power -8 ohm ମିଟରରୁ 10 to the power -6 ohm meter ଭିତରେ ଥାଏ। କିନ୍ତୁ ଯଦି ଆମେ ରବର, କାଚ ଇତ୍ୟାଦି ଗୁଡ଼ିକୁ ଲକ୍ଷ୍ୟ କରିବା, ଏଗୁଡ଼ିକରେ ଆମର ଏହି ପ୍ରତିରୋଧିତା ବହୁ ଅଧିକ ରହିଥାଏ, ଯଥା 10 to the power -12 ohm ମିଟରରୁ 10 to the power -17 ohm meter ମଧ୍ୟରେ ରହିଥାଏ। ଏବଂ ଏହି ଯେଉଁ ଦେଖ, ଆମର ଯେଉଁ ପ୍ରତିରୋଧ ଏବଂ ପ୍ରତିରୋଧିତା ଉଭୟ ଆମର ତାପମାତ୍ରା ଉପରେ ମଧ୍ୟ ନିର୍ଭର କରିଥାଏ। ଦେଖ, ଏଠାରେ ଗୋଟିଏ ଟେବୁଲଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଏଠାରେ କାହାର ପ୍ରତିରୋଧ କେତେ ତାହା ଦିଆଯାଇଛି। ତାପରେ ଦେଖ, ଏହି ଯେଉଁ ସାରଣୀଟିଏ ଦିଆଯାଇଛି, ଏହି ସାରଣୀଟିରେ ଯେଉଁ ଧାତୁ, ମିଶ୍ର ଧାତୁ ଏବଂ ଯେଉଁ ବିଦ୍ୟୁତରୋଧୀ ତାଙ୍କର ଯେଉଁ ପ୍ରତିରୋଧ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ଦେଖ, ଆମର ସ୍ପେସିଫିକ୍ 20 ଡିଗ୍ରୀ ଟେମ୍ପରେଚରରେ ତାଙ୍କର ପ୍ରତିରୋଧ କେତେ ତାହା ଏଠାରେ ଦର୍ଶାଯାଇଛି। ତ ଏହି ଟେବୁଲଟିକୁ ଲକ୍ଷ୍ୟ କରିକି ତୁମେ ଦେଖିପାରିବ ଯେ ଆମର ଧାତୁ, ମିଶ୍ର ଧାତୁ ଏବଂ ବିଦ୍ୟୁତରୋଧୀର 20 ଡିଗ୍ରୀ ତାପମାତ୍ରାରେ ସେମାନଙ୍କର ପ୍ରତିରୋଧିତା କେତେ ହୋଇଥାଏ। ତ ଦେଖ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ଆଇରନ୍, ହିଟର ଗୁଡ଼ିକ ବ୍ୟବହାର କରିଥାଉ, ସେଥିରେ ଆମର ମିଶ୍ର ଧାତୁ ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ତ ଏବେ ଆସ କିଛି ଧାତୁ ଓ ଅଧାତୁ ବିଷୟରେ ଜାଣିବା, ଯେଉଁଗୁଡ଼ିକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଇଥାଉ। ତ ଆମର ଯେଉଁ ବିଦ୍ୟୁତ ବଲ୍ବ ଭିତରେ ଯେଉଁ ଫିଲାମେଣ୍ଟ ଆମର ବ୍ୟବହାର କରାଯାଇଥାଏ, ତାହା ଟଙ୍ଗଷ୍ଟନ ଦ୍ୱାରା ଗଠିତ ହୋଇଥାଏ। ସେହିପରି ତମ୍ବା ଓ ଆଲୁମିନିୟମକୁ ବିଦ୍ୟୁତ ସଞ୍ଚାର ତାରରେ ଆମର ବ୍ୟବହାର କରାଯାଇଥାଏ। ତ ଏବେ ଆସ ଆମର ଏହି ପ୍ରତିରୋଧ ସହ ଜଡ଼ିତ କିଛି ପ୍ରଶ୍ନ ଗୁଡ଼ିକୁ ଲକ୍ଷ୍ୟ କରିବା ଏବଂ ତାର ସମାଧାନ କରିବା। ତ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ନା ଗୋଟିଏ ବଲ୍ବରେ ସୂତ୍ରର ପ୍ରତିରୋଧ ଦେଇଛି କେତେ ଏବଂ ସେହି ବଲ୍ବଟିକୁ ଯଦି ଗୋଟିଏ 200 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ? ତ ଦେଖ, ପ୍ରଶ୍ନଟିକୁ ଯେତେବେଳେ ବି ଆମେ ସମାଧାନ କରିବା, ସବୁବେଳେ ପ୍ରଥମେ ଆମେ ଯାହା ଦିଆଯାଇଛି ତାକୁ ଆଗେ ଲେଖିଦେବା। ତ ଏଥିରେ ପ୍ରଥମେ କ'ଣ ଦେଇଛି ନା ପ୍ରତିରୋଧ ଆର୍ ଏବଂ ଆମକୁ ବିଦ୍ୟୁତ ବିଭବ ବା ଭୋଲ୍ଟେଜ ଆମକୁ କେତେ ଦେଇଦେଇଛି ନା 200 ଭୋଲ୍ଟ ଦେଇ ଦିଆଯାଇଛି ଏବଂ ମାଗିଛି କ'ଣ ନା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତ ଦେଖ, ଆମେ ଭି, I ଏବଂ ଆର୍ ସହ ଜଡ଼ିତ କ'ଣ ଫର୍ମୁଲା ଆମେ ଜାଣିଛେ ନା V equal to I R। ତ ଏଥିରେ ଭି ଆମକୁ ଜଣାଅଛି, ଆର୍ ଆମକୁ ଜଣାଅଛି, ତ IT ଆମକୁ କାଢ଼ିବାର ଅଛି। ତ ଆଇଟିକୁ ଆମେ ଗୋଟେ ସାଇଡ଼୍ ରଖିବା ଏବଂ ଦେଖ ଆର୍ଟିକୁ ଆମେ ଆର ସାଇଡ଼୍କୁ ନେଇଯିବା। ତ IT ଆର ସାଇଡ଼୍କୁ ନେଇଗଲେ କ'ଣ ହେବ? ଏପଟେ ଦେଖ, ଏହା ଗୁଣ ନେଇକି ଅଛି, ଆର ପଟକୁ ଗଲେ ତାହା ଡିଭାଇଡ଼ ହେଇଯିବ। ତାହେଲେ କ'ଣ ହେଲା ନା I equal to ଆମର ଭି ବାଇ ଆର୍। ତ ଆମର ଭି କେତେ ଦେଇଛି ନା 220 ଭୋଲ୍ଟ ଏବଂ ଆର୍ କେତେ ଦେଇଛି? ତାହେଲେ ଏହାକୁ ବିଭକ୍ତ କଲେ ଆମକୁ କେତେ ମିଳିବ?
ନା ଆମକୁ I equal to ମିଳିବ 0.2 ଏମ୍ପିୟର ମିଳିବ। ତ ତାହେଲେ ଆମେ କହିପାରିବା ଯେ ଏହି ପରିବାହୀରେ ଆମ 0.2 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ ନା 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧ ଗୋଟିଏ ହିଟର ଲଗାଇଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ତ ତାହେଲେ ଏଠି ମଧ୍ୟ ଆମେ ପ୍ରଥମେ କଣ ଦେଇଛି ଆଗେ ଲେଖିଦେବା ନା ଭି ଇକ୍ୱାଲ୍ ଟୁ 220 ଭୋଲ୍ଟ ଦେଇଛି ଏବଂ ଆମକୁ ପ୍ରତିରୋଧ କେତେ ଦେଇଛି ନା 110 ଓମ୍ ଦେଇଛି ଏବଂ ଆମର I equal to ମାଗିଛି। ତ ଆମେ କଣ ଜାଣିଛେ ନା V equal to I R, ତ I equal to ହେବ ଭି ବାଇ ଆର୍ ପୂର୍ବପରି। ତ ଏବେ ଆମେ ଭି ଜାଗାରେ କେତେ ଲେଖିପାରିବା ନା 220 ଭୋଲ୍ଟ ଏବଂ ଆର୍ ଇକ୍ୱାଲ୍ ଟୁ ଆମର କେତେ ଦେଇଛି ନା 110 ଓମ୍। ତ ଏହାକୁ ଡିଭାଇଡ଼ କଲେ ଆମର କେତେ ବାହାରିଲା ନା 2 ଏମ୍ପିୟର ବାହାରିଲା। ଅର୍ଥାତ୍ ଏହି ପରିବାହୀରେ ଆମର ବିଦ୍ୟୁତ ସ୍ରୋତ 2 ଏମ୍ପିୟର ପ୍ରବାହିତ ହେବ। ତ ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ କଣ ଦେଇଛି ନା ଗୋଟିଏ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଦେଇଛି ନା 60 ଭୋଲ୍ଟ ଥିବାବେଳେ ତାହା ବିଦ୍ୟୁତ ଲାଇନ୍ 4 ଏମ୍ପିୟର ବିଦ୍ୟୁତ ସ୍ରୋତ କୁହାଯାଏ। ତ ବିଭବାନ୍ତର ଯଦି 120 ଭୋଲ୍ଟକୁ ବଢ଼େଇ ଦିଆଯାଏ ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତ ଦେଖ ସବୁବେଳେ ଆମକୁ କଣ ଦେଇଥାଏ ନା ଯଦି ଆମକୁ ଭି ଦେଇଥାଏ, ଆଇ ଦେଇଥାଏ, ଆର୍ ମାଗିଥାଏ, ବା ଆମକୁ ଆର୍ ଆଇ ମାଗିଥାଏ, ଆମକୁ ଭି ଆଉ ଆର୍ ଦିଆଯାଇଥାଏ। କିନ୍ତୁ ଏଇ କ୍ଷେତ୍ରରେ ଦେଖ କଣ କହିଛି ନା ଆମକୁ ପ୍ରଥମରେ ଭୋଲ୍ଟେଜ୍ ଏବଂ କରେଣ୍ଟ ଦେଇଦେଇଛି ଏବଂ ସେକେଣ୍ଡରେ କହିଛି ଯେ ଯଦି ସେହି 60ଟି ଆମର 120 ହେଇଯାଏ ତେବେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ। ତ ଦେଖ ଆମେ ସବୁବେଳେ ଭୋଲ୍ଟେଜ୍ ଏବଂ କରେଣ୍ଟକୁ ପାଇଁ ଗୋଟେ ସୂତ୍ର ଜାଣିଛେ କଣ ନା V equal to I R। ତ ଏଠି ଦେଖ ଭି ଜଣା ଅଛି, ଆଇ ଜଣା ଅଛି, ଆର୍ ଆମକୁ ଜଣା ନାହିଁ କିମ୍ବା ଆର୍ ଆମକୁ ଏଠି ମାଗିବି ନାହିଁ। କିନ୍ତୁ ଏଇ ଜାଗାରେ ଦେଖ ପିଲାମାନେ ଗୋଟେ ଟ୍ରିକ୍ ସେ କରିଛି ନା ଆମକୁ ଆର୍ ଦେଇନି, କିନ୍ତୁ ଆମେ ଯଦି ଆର୍ର ମୂଲ୍ୟ ନ କାଢ଼ିବା ତେବେ ଯେଉଁ ପରବର୍ତ୍ତୀ ଯେଉଁ କହିଛି ଯେ 120 ଭୋଲ୍ଟ ହେଲେ ଆମର ବିଦ୍ୟୁତ ସ୍ରୋତ କେତେ ହେବ। ତ ଦେଖ ଭୋଲ୍ଟେଜକୁ ନେଇକି ଆମେ ଆମର ବିଦ୍ୟୁତ ସ୍ରୋତ କାଢ଼ିପାରିବାନି, ଆମକୁ ନିହାତି ଗୋଟେ ପ୍ରତିରୋଧ ଦରକାର। ତେଣୁ ଆମେ ଏହି କ୍ଷେତ୍ରରେ ପ୍ରତିରୋଧକୁ ପ୍ରଥମେ କାଢ଼ିବା। ତ ପ୍ରଥମେ ଆମକୁ କଣ ଦେଇଛି ନା ଭୋଲ୍ଟେଜ ଦେଇଛି 60 ଭୋଲ୍ଟ ଏବଂ ବିଦ୍ୟୁତ ଲାଇନ୍ ଦେଇଛି 4 ଏମ୍ପିୟର। ତ ଏହାକୁ ଏଇ ଯେଉଁ ଭି ଏବଂ ଆଇ ଦେଇଛି ତାହେଲେ ଏହାକୁ ବ୍ୟବହାର କରିକି ଆମେ ବର୍ତ୍ତମାନ ଆର୍ର ଭ୍ୟାଲୁ କାଢ଼ିପାରିବା। ତ ଆମେ କଣ ଲେଖିପାରିବା ନା V equal to I R ଏବଂ ଆର୍ ଇକ୍ୱାଲ୍ ଟୁ ଆମର କଣ ହେବ ନା ଭି ବାଇ ଆଇ, ଅର୍ଥାତ୍ 60 ଭୋଲ୍ଟ ବାଇ 4 ଏମ୍ପିୟର। ତାହେଲେ ଆମେ ପ୍ରତିରୋଧ କେତେ ବାହାରିଲା ନା 15 ଓମ୍। ତ ଆମେ ଜାଣିଗଲେ ଯେ ଏହି ଯେଉଁ ପରିବାହୀ ରହିଛି ତାର ପ୍ରତିରୋଧ ହେଉଛି 15 ଓମ୍। ତ ଦ୍ୱିତୀୟ କ୍ଷେତ୍ରରେ କଣ କହିଲା ଦେଖ ନା ଦ୍ୱିତୀୟ କ୍ଷେତ୍ରରେ ଆମକୁ ଭୋଲ୍ଟେଜ ଦେଇଛି କେତେ ନା 120 ଭୋଲ୍ଟ ଦେଇଛି ଏବଂ ଆମେ ପ୍ରତିରୋଧ ବି କେତେ ଜାଣିଗଲେ ନା 15 ଓମ୍ ବି ଜାଣିଗଲେ ଏବଂ ଆମକୁ ମାଗିଛି କଣ ନା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଅର୍ଥାତ୍ ଆଇ ଆମକୁ ମାଗିଛି। ତ ତାହେଲେ I equal to ଆମେ କଣ ଲେଖିପାରିବା ନା ଯେ ଆମର ଭି ଇକ୍ୱାଲ୍ ଟୁ ଆମେ ଜାଣିଛେ I R, ତ I equal to ହେବ ଭି ବାଇ ଆର୍। ତ ତାହେଲେ ଭି ଜାଗା କେତେ ପକେଇବା 120 ଭୋଲ୍ଟ ଏବଂ ପ୍ରତିରୋଧ ଦେଇଛି କେତେ ନା 15 ଓମ୍। ତ ଏହାକୁ କାଟାକାଟି କଲେ ଆମେ କେତେ ପାଇଯିବା ନା I equal to 8 volt by ohm, ଅର୍ଥାତ୍ I equal to ଆମେ କହିପାରିବା ଯେ 8 ଏମ୍ପିୟର। ତ ତାହେଲେ ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ ହେଇଯିବ କେତେ ନା 8 ଏମ୍ପିୟର ହେବ। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ କଣ କହିଛି ନା 20 ଡିଗ୍ରୀ ସେଲସିୟସରେ ଆମର 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଧାତବ ତାରର ପ୍ରତିରୋଧ ଦେଇଛି କେତେ ନା 26 ଓମ୍ ଦେଇଦେଇଛି ଏବଂ ତାରର ବ୍ୟାସ ଦେଇଦେଇଛି କେତେ ନା 0.3 ମିଲିମିଟର ଏବଂ ତାପମାତ୍ରାରେ ତାରର ପ୍ରତିରୋଧିତା କେତେ ହେବ ମାଗିଛି ଏବଂ ପ୍ରତିରୋଧ ସାରଣୀଟିକୁ ଦେଖି ତାରଟି କେଉଁ ଧାତୁର ତିଆରି କୁହ। ତ ବର୍ତ୍ତମାନ ଆମକୁ ତାହେଲେ ପ୍ରଥମେ ଆମକୁ କଣ କଣ ଦେଇଛି ନା ଦେଖ ଦେଇଛି ଏବେ ଟେମ୍ପରେଚରଟା ଆମକୁ ଦେଇଦେଇଛି 20 ଡିଗ୍ରୀ ସେଲସିୟସ ଦେଇଦେଇଛି ଏବଂ ଦୈର୍ଘ୍ୟ ଦେଇଛି କେତେ ନା 1 ମିଟର ଏବଂ ଆଉ କଣ ଦେଇଛି ନା ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ ଦେଇଛି 26 ଓମ୍ ଏବଂ ଏଲ୍ ଇକ୍ୱାଲ୍ ଟୁ ତାହେଲେ କେତେ ଦେଇଛି ନା 1 ମିଟର ଏବଂ ତାରର ବ୍ୟାସ ଅର୍ଥାତ୍ ଆମର ଡାଇମିଟର ଦେଇଛି କେତେ ନା 0.33 ମିଲି ଏମ୍ପିୟର। ତ ଦେଖ ଆମେ ପ୍ରତିରୋଧିତାର ସୂତ୍ରଟି ଆମେ କଣ ଜାଣିଛେ ନା rho equal to R A by L। ତ ଆର୍ର ମୂଲ୍ୟ ଆମକୁ କେତେ ଦେଇଛି ନା 26 ଏବଂ ଏଲ୍ର ମୂଲ୍ୟ କେତେ 1 ମିଟର ଏବଂ ବ୍ୟାସ ଦେଇଛି ହେଲା 0.33 ମିଲିମିଟର। ତ ଦେଖ ଆମେ ତାରର ଯେଉଁ ଆମର ମୋଟାଇକୁ ଯେତେବେଳେ ଦେଇଥାଏ ଆମେ ତାର ସବୁବେଳେ କ୍ଷେତ୍ରଫଳକୁ କାଢ଼ିଥାଉ।
ତ ତାହେଲେ ତାରର ଯଦି ବ୍ୟାସ ଆମକୁ ଜଣାଅଛି, ତାହେଲେ କ୍ଷେତ୍ରଫଳ କଣ ହେବ ନା ପାଇ ଡି ସ୍କୋୟାର ବାଇ 4। ତ ତାହେଲେ ଯଦି ଆମେ ବର୍ତ୍ତମାନ ସେଇ ସୂତ୍ରଟିକୁ ଏଠାରେ ପକାଇବା, ତାହେଲେ କେତେ ହେବ ନା rho equal to R A by L, ବା ଆମେ ଲେଖିପାରିବା rho equal to pi D square by 4 L। ଏବଂ ଯଦି ଆମେ ବର୍ତ୍ତମାନ ମୂଲ୍ୟ ଗୁଡ଼ିକୁ ପକାଇଦେବା, ଦେଖ କେତେ ହେବ ନା ଏହାକୁ ଯଦି ଆମେ ସମାଧାନ କରିବା, ଆମର ବାହାରିବ 1.84 into 10 minus ohm। ତ ଆମେ ଯଦି ବର୍ତ୍ତମାନ ଏହି ମୂଲ୍ୟକୁ ଆମର ସେଇ ସାରଣୀରେ ମିଶାଇବା, ତାହେଲେ ଆମେ ପାଇବା ଯେ ଏହା ହେଉଛି ମାଙ୍ଗାନିଜର ପ୍ରତିରୋଧିତା, ଅର୍ଥାତ୍ ଏହି ତାରଟି ଆମର ମାଙ୍ଗାନିଜ ଦ୍ୱାରା ତିଆରି ହୋଇଅଛି। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଦେଇଛି କଣ ନା ଖଣ୍ଡିଏ ତାରର ଦୈର୍ଘ୍ୟ ଦେଇଛି ଏଲ୍ ଏବଂ ପ୍ରସ୍ଥଚ୍ଛେଦ ବା କ୍ଷେତ୍ରଫଳ ଦେଇଛି ଏ ଏବଂ ପ୍ରତିରୋଧ ଦେଇଛି 4 ଓମ୍। ଯଦି ଏକା ବସ୍ତୁ ତିଆରି ଆଉ ଖଣ୍ଡିଏ ତାରର ଦୈର୍ଘ୍ୟ L/2, ଅର୍ଥାତ୍ ଅଧା କରିଦିଆଯାଏ ଏବଂ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ଡବଲ କରିଦିଆଯାଏ, ତେବେ ତାରର ପ୍ରତିରୋଧ କେତେ ହେବ? ତ ତାହେଲେ ପ୍ରଥମ କ୍ଷେତ୍ରରେ ଆମର କଣ ଦେଇଛି ନା ଦୈର୍ଘ୍ୟ ଏଲ୍ ଦେଇଛି, କ୍ଷେତ୍ରଫଳ ଏ ଦେଇଛି ଏବଂ ପ୍ରତିରୋଧ ଦେଇଛି ହେଲା 4 ଓମ୍। ତ ପ୍ରଥମ କ୍ଷେତ୍ରରେ ଆମେ ପ୍ରତିରୋଧିତା ରୋ ଇକ୍ୱାଲ୍ ଟୁ କେତେ ପାଇବା ନା ଆର୍ ଏ ବାଇ ଏଲ୍। ଆର୍ ର ମୂଲ୍ୟ 4 ଆମେ ଯଦି ପକାଇଦେବା, ତାହେଲେ ଆମର ପ୍ରତିରୋଧିତା କେତେ ବାହାରିଲା ନା 4 ଏ ବାଇ ଏଲ୍। ଏଇଟା ହେଲା ପ୍ରଥମ କେସ୍। ଦ୍ୱିତୀୟ କେସ୍ରେ କଣ କହିଲା ନା ଯେ ଦୈର୍ଘ୍ୟକୁ ଯଦି ଆମେ ଅଧା କରିଦେବା ଏବଂ କ୍ଷେତ୍ରଫଳକୁ ଡବଲ କରିଦେବା, ତେବେ ପ୍ରତିରୋଧରେ କଣ ପରିବର୍ତ୍ତନ ହେବ? ତ ଦ୍ୱିତୀୟ କେସ୍ ପାଇଁ ତାହେଲେ ଏଲ୍ ଇକ୍ୱାଲ୍ ଟୁ କେତେ ଦେଇଛି ନା L/2 ଏବଂ କ୍ଷେତ୍ରଫଳ କେତେ ଦେଇଛି ନା 2a ଏବଂ ଆମକୁ ପ୍ରତିରୋଧ କରିବାର ଅଛି। ନା ପ୍ରତିରୋଧ ଇକ୍ୱାଲ୍ ଟୁ କେତେ ଜାଣିଛୁ ନା rho equal to R A by L। ତ ପ୍ରତିରୋଧ ଆମକୁ କାଢ଼ିବାର ଅଛି, ତ ପ୍ରତିରୋଧକୁ ଗୋଟେ ସାଇଡ଼୍ ରଖିଦେବା ଏବଂ ଆର ଗୁଡ଼ିକୁ ଅନ୍ୟ ସାଇଡ଼୍କୁ ନେଇଯିବା। ତାହେଲେ ଏଲ୍ ଟି ଆର ପଟକୁ ଗଲେ ଗୁଣନ ହେଇଯିବ ଏବଂ ଏ ଟି ଆର ପଟକୁ ଗଲେ ଡିଭାଇଡ଼ ହେଇଯିବ। ତାହେଲେ ଆର୍ ଇକ୍ୱାଲ୍ ଟୁ ଆମର କଣ ବାହାରିଲା ନା ରୋ ଏଲ୍ ବାଇ ଏ। ତ ଏଲ୍ର ମୂଲ୍ୟ କେତେ ଦେଇଛି ନା L/2 ଏବଂ ଏର ମୂଲ୍ୟ କେତେ ଦେଇଛି ନା 2a। ତ ଦେଖ, ଏହାକୁ ଯଦି ଆମେ ବର୍ତ୍ତମାନ ଏବେ କଣ କରିବା ନା ଯଦି ଆମେ ଏହାକୁ କାଟାକାଟି କରିବା, ତାହେଲେ ଆମର ଆର୍ ଇକ୍ୱାଲ୍ ଟୁ ଆମର କେତେ ବାହାରିବ ନା ଆର୍ ଇକ୍ୱାଲ୍ ଟୁ ଆମର ବାହାରିବ 1 ଓମ୍, ଅର୍ଥାତ୍ ସେହି କ୍ଷେତ୍ରରେ ତାରର ପ୍ରତିରୋଧ ହେବ 1 ଓମ୍। ତାପରେ ଆସ, ତୁମ ବହିରେ କିଛି ପ୍ରଶ୍ନ ଗୁଡ଼ିକ ଦେଇଛି, ସେଗୁଡ଼ିକୁ ଆସ ଲକ୍ଷ୍ୟ କରିବା। ତ ପ୍ରଥମ ପ୍ରଶ୍ନଟି ଦେଖ କଣ କହିଛି ନା ଗୋଟିଏ ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରିଥାଏ? ତ ଆମେ ଦେଖିଲେ ଯେ ଆମର ପରିବାହୀରେ ଯେଉଁ ପ୍ରତିରୋଧ ରହିଛି, ତାହା ଆମ ପରିବାହୀରେ ଯେଉଁ ତାର ବ୍ୟବହାର କରାଯାଇଥାଏ ତାର ଦୈର୍ଘ୍ୟ ଉପରେ ନିର୍ଭର କରିଥାଏ ଏବଂ ସେହି ପରିବାହୀର ପ୍ରସ୍ଥଚ୍ଛେଦ ଉପରେ ନିର୍ଭର କରିଥାଏ ଏବଂ ସେହି ପରିବାହୀ କେଉଁ ପଦାର୍ଥରୁ ତିଆରି ହୋଇଛି ତା ଉପରେ ମଧ୍ୟ ନିର୍ଭର କରିଥାଏ। ତାପରେ ଦେଖ କଣ କହିଛି ନା ଗୋଟିଏ ବସ୍ତୁରୁ ତିଆରି ଖଣ୍ଡିଏ ମୋଟା ତାର ଓ ଖଣ୍ଡିଏ ସରୁ ତାର ଅଲଗା ଅଲଗା ଭାବେ ଗୋଟିଏ ବିଦ୍ୟୁତ ଲାଇନରେ ସଂଯୁକ୍ତ ହେଲେ କେଉଁଥିରେ ବିଦ୍ୟୁତ ପ୍ରବାହ ବେଶୀ ସହଜ ହେବ ଓ କାହିଁକି? ତ ଦେଖ, ଏଠାରେ ଆମେ କଣ ଦେଖୁଛେ ନା ଏଠାରେ ଦେଇଛି ଯେ ଗୋଟେ ଜାଗାରେ ଆମର ମୋଟା ତାର ବ୍ୟବହାର କରାଯାଇଛି ଏବଂ ଅନ୍ୟଟିରେ ଆମର ଖଣ୍ଡିଏ ସରୁ ତାର ନିଆଯାଇଛି ଏବଂ ଉଭୟ ଗୋଟିଏ ବସ୍ତୁରୁ ତିଆରି ହୋଇଅଛି। ତ ଆମେ କଣ ଜାଣିଛେ ନା ପରିବାହୀରେ ପ୍ରତିରୋଧିତା ଆମର ସିଧାସଳଖ ଭାବେ ନିର୍ଭର କରିଥାଏ ପରିବାହୀର ଦୈର୍ଘ୍ୟ ସହ ଏବଂ ଆମର ପ୍ରତିଲୋମାନୁପାତୀ ଥାଏ ଆମର ପରିବାହୀର ପ୍ରସ୍ଥଚ୍ଛେଦ ସହ। ତ ଦେଖ, ତାହେଲେ ଏଠାରେ ଆମେ କହିପାରିବା ଦୈର୍ଘ୍ୟ ବଢ଼ିଲେ ଆମର ପ୍ରତିରୋଧିତା ମଧ୍ୟ ବଢ଼ିବ, କାରଣ ଏହା ଦୈର୍ଘ୍ୟ ସହ ସମାନୁପାତୀ ଅଟେ। ଏବଂ ସେହିପରି ଦେଖ, ଆମର ଯେଉଁ ପରିବାହୀର ପ୍ରସ୍ଥଚ୍ଛେଦ ବା ତାର ଏରିଆ ଆକାରରେ ଆମେ ଯାହାକୁ କାଢ଼ିଥାଉ, ତା ଉପରେ ତାହା ପ୍ରତିଲୋମାନୁପାତୀ ଅଟେ, ଅର୍ଥାତ୍ ଏହା ବଢ଼ିଲେ ତାହା କମିବ। ତ ଏହି କ୍ଷେତ୍ରରେ ଯଦି ତାରଟି ଆମର ଗୋଟିଏ ପଦାର୍ଥରୁ ତିଆରି ହୋଇଛି ଏବଂ ଉଭୟଙ୍କର ଦୈର୍ଘ୍ୟ ତ ଏଠି ଦେଇନି ସମାନ ବୋଲି, ତେଣୁ ଆମେ ଏଟାକୁ ଧରିନେବା ଯେ ଦୁଇଟି ଯାକ ତାରର ଦୈର୍ଘ୍ୟ ସମାନ ଅଟେ। ତ ଯେହେତୁ ଆମେ ଦେଖିଲେ ଯେ ଆମର ପ୍ରତିରୋଧିତା ଆମର ତାରର ପ୍ରସ୍ଥଚ୍ଛେଦ ସହିତ ପ୍ରତିଲୋମାନୁପାତୀ ଅଟେ, ଅର୍ଥାତ୍ ତାରର ମୋଟେଇ ଯେତେ ବଢ଼ିବ ଆମର ପ୍ରତିରୋଧିତା ସେତେ କମିବ। ତ ତାହେଲେ ବର୍ତ୍ତମାନ ଯେଉଁଠାରେ ପ୍ରତିରୋଧିତା କମ୍ ହେବ ସେଠାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ଅଧିକ ହେବ। ତ ତାହେଲେ ଆମେ ଏବେ କହିପାରିବା ଯେ ଆମର ଯେଉଁ ମୋଟା ତାରଟି ରହିଛି, ସେହି ମୋଟା ତାରଟି ବିଦ୍ୟୁତ ଲାଇନରେ ସଂଯୁକ୍ତ ହେଲେ ଆମର ବିଦ୍ୟୁତ ପ୍ରବାହ ସହଜ ହେବ, କାରଣ ମୋଟା ତାର ସରୁ ତାର ଅପେକ୍ଷା କମ୍ ପ୍ରତିରୋଧିତା ସୃଷ୍ଟି କରିବ। ତାପରେ ଦେଖ କହିଛି, ଗୋଟିଏ ବିଦ୍ୟୁତ ଉପାଂଶରେ ପ୍ରତିରୋଧକୁ ସ୍ଥିର ରଖି ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରକୁ ଅଧା କରିଦେଲେ ତା ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ କିଭଳି ପରିବର୍ତ୍ତନ ହେବ?
ତ ଦେଖ, ଆମେ ଭି, I ଏବଂ ଆର୍ ସହ ଜଡ଼ିତ କ'ଣ ଫର୍ମୁଲା ଆମେ ଜାଣିଛେ ନା V equal to IR।
ବର୍ତ୍ତମାନ ସେ କ'ଣ କହୁଛି ନା ଯେ ଯଦି ଆମର ବିଦ୍ୟୁତ ବିଭବାନ୍ତର କେତେ ହେଇଯିବ ନା ଅଧା ହେଇଯିବ। ତ ଦେଖ, ଆମେ କ'ଣ ଲେଖିପାରିବା ଯେ ଆମେ ବିଦ୍ୟୁତ ସ୍ରୋତ କାଢ଼ିବା, ତ ଆମେ I equal to କ'ଣ ଲେଖିବା ନା ଭି ବାଇ ଆର୍ ଲେଖିପାରିବା। ତ ଭିଟା ସେ କ'ଣ କହିଛି ନା ଅଧା ହେଇଯିବ, ତାହେଲେ ହାଫ୍ ଲେଖିଦେବା। ତ V by R equal to ଆମର କେତେ ନା I, ତାହେଲେ ବିଦ୍ୟୁତ ସ୍ରୋତ ଆମର କେତେ ହେଇଯିବ ନା ଅଧା ହେଇଯିବ। ଅର୍ଥାତ୍ ଆମର ବିଦ୍ୟୁତ ବିଭବାନ୍ତର ଅଧା ହେଇଗଲେ ଆମର ବିଦ୍ୟୁତ ସ୍ରୋତର ପ୍ରବାହ ମଧ୍ୟ ଅଧା ହୋଇଯିବ। ତାପରେ ଦେଖ କହିଛି, ବିଦ୍ୟୁତ ଟୋଷ୍ଟର ଓ ବିଦ୍ୟୁତ ଇସ୍ତ୍ରୀର କୁଣ୍ଡଳୀ ଗୁଡ଼ିକୁ କାହିଁକି ବିଶୁଦ୍ଧ ଧାତୁ ବଦଳରେ ମିଶ୍ର ଧାତୁରୁ ତିଆରି କରାଯାଏ? ତ ଦେଖ, ଆମର ବିଦ୍ୟୁତ ଟୋଷ୍ଟ ହେଉ ବା ଆମର ବିଦ୍ୟୁତ ଇସ୍ତ୍ରୀ ହେଉ, ଏଗୁଡ଼ିକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ ତାପ ସୃଷ୍ଟି କରିବା ପାଇଁ। ତ ତାପ ଆମର ଅଧିକ କେତେବେଳେ ହେବ ନା ଯେତେବେଳେ ପରିବାହୀରେ ପ୍ରତିରୋଧିତା ଅଧିକ ହେବ। ତ ଯଦି ଆମେ ପରିବାହୀରେ ଆମର ଧାତୁ ଗୁଡ଼ିକ ବ୍ୟବହାର କରିବା, ଧାତୁ ଗୁଡ଼ିକର ପ୍ରତିରୋଧିତା କମ୍ ଅଟେ, ଯାହାଫଳରେ କ'ଣ ହେବ ନା ସେଠାରେ ବିଦ୍ୟୁତ ସହଜରେ ପ୍ରବାହିତ ହେଇଯିବ ଏବଂ ତାପ ଅଧିକ ସୃଷ୍ଟି ହେବ ନାହିଁ। କିନ୍ତୁ ଏହି ଉପକରଣ ଗୁଡ଼ିକରେ ଆମର ତାପ ସୃଷ୍ଟି କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆମର ଧାତୁକୁ ବ୍ୟବହାର ନ କରିକି ମିଶ୍ର ଧାତୁକୁ ବ୍ୟବହାର କରାଯାଇଥାଏ, କାରଣ ମିଶ୍ର ଧାତୁର ପ୍ରତିରୋଧିତା ଧାତୁ ଅପେକ୍ଷା ଅଧିକ ଅଟେ। ତାପରେ ଦେଖ କ'ଣ କହିଛି ନା ଯେ ଆମର ଯେଉଁ ସାରଣୀଟି ଦେଇଛି, ସେଇ ସାରଣୀରେ ଲୌହ ଓ ପାରଦ ମଧ୍ୟରୁ କେଉଁଟି ଉତ୍ତମ ପରିବାହୀ ଅଟେ? ତ ଦେଖ, ଏଇ ସାରଣୀକୁ ଲକ୍ଷ୍ୟ କର। ଦେଖ, ଲୌହର ପ୍ରତିରୋଧିତା କେତେ ଦେଇଛି ନା 10.0 into 10 to the power -8 ଏବଂ ପାରଦର ପ୍ରତିରୋଧିତା କେତେ ଦେଇଛି ନା 94.0 into 10 to the power -8। ତ ଦେଖ, ପ୍ରତିରୋଧିତା ତାହେଲେ କାହାର କମ୍ ଅଟେ ନା ଲୌହର କମ୍ ଅଟେ। ତ ତାହେଲେ ଆମେ ଏବେ କହିପାରିବା ଯେ ଆମର ଲୌହ ଉତ୍ତମ ପରିବାହୀ ଅଟେ। ଏବଂ କେଉଁ ପଦାର୍ଥଟି ସର୍ବୋତ୍କୃଷ୍ଟ ପରିବାହୀ? ତ ଦେଖ, ଏହି ସାରଣୀକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ କ'ଣ ଦେଖୁଛେ ନା ରୂପାର ପ୍ରତିରୋଧିତା ହେଉଛି ସବୁଠୁ କମ୍। ତ ତାହେଲେ ଆମେ ଏବେ କହିପାରିବା ଯେ ଏଇ ରୂପା ପଦାର୍ଥଟି ସର୍ବୋତ୍କୃଷ୍ଟ ପରିବାହୀ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦେବ।